ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଧନ୍ୟବାଦ। ଶ୍ରୀମତୀ ଅଂଶୁପା କୁମାରୀ ଲିମା, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଉପେନ୍ଦ୍ର ମାଛଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? କିଏ ସମର୍ପଣ କରୁଛନ୍ତି, ଦୟାପୂର୍ବକ ଶୀଘ୍ର ଆସିବେ ଏବଂ ସମର୍ପଣ କରିବେ। କନ୍ୟାଙ୍କର ଡାହାଣ ହାତ ବରଙ୍କର ଡାହାଣ ହାତରେ ସମର୍ପଣ କରିବେ।
ଇଆଡ଼େ ଦେଖ ଆଜ୍ଞା, ଟିକେ ସ୍ମାଇଲ୍ ବର ପିଲା, ଟିକେ ସ୍ମାଇଲ୍ ମାରୁଛୁ ନା ଟିକେ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଉପେନ୍ଦ୍ର ମାଛ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମମାନଙ୍କ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ ଏହି ପ୍ରତିଜ୍ଞା ଆମ ଉଭୟଙ୍କର
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଉପେନ୍ଦ୍ର ମାଛ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ପବିତ୍ର ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରୁଅଛି। ଏହି ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ
ସମ୍ମିଳିତ ହୃଦୟ ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ଅଂଶୁପା କୁମାରୀ ଲିମା ସର୍ବଶକ୍ତିମାନ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଉପେନ୍ଦ୍ର ମାଛଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ
କଷ୍ଟ ଆମେ ସୁଟିଂ କରୁଲେ ସେ ନାଇଁ।
ଆଉ ଏ ମୁଦ୍ରିକା ସକାଶେ ଆମେ ବର୍ତ୍ତମାନ ପ୍ରାର୍ଥନା ଉତ୍ସର୍ଗ କରିବା। ସମସ୍ତେ ବର୍ତ୍ତମାନ ନୀରବତା ରକ୍ଷା କରିବା। ସର୍ବବରିଷ୍ଠ ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଅନୁଗ୍ରହ କରି ଦୟାକରି ତୁମେ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ତୁମେ ଦେଖିବା ପାଇଁ ଦେଲ। ଏକ ଯୁବକ ଯୁବତୀଙ୍କୁ ତୁମେ ଏକାଙ୍ଗ କରିବା ପାଇଁ ଯାଉଅଛ। ଏମାନଙ୍କର ବିବାହ ଚିହ୍ନ। ଆମେନ୍। ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମାଳ ଅଛି, ଆଶୀର୍ବାଦ ମାଳ ଅଛି, ଦୟାପୂର୍ବକ ଆଣିବେ। ବର୍ତ୍ତମାନ ବର ଏବଂ କନ୍ୟା, ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହର ଚିହ୍ନ ସ୍ୱରୂପ ମାଳ ଆଦାନ ପ୍ରଦାନ କରିବେ। ସର୍ବପ୍ରଥମରେ ବର ମହାଶୟ ସେ କନ୍ୟାକୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା।
ହଁ, ହାତ ଗୋଡ଼ ତଳକୁ ଦେ, ହାତ ଗୋଡ଼। ର ର, 15 ନାଇଁ, ର 15 ନାଇଁ, ଆରାମରେ। ହଁ, ଆସନ୍ତି ଦେଖ, ଗୁଡ୍। ଉଠ ଉଠ ଉଠ।
ସେଇଭଳି ଭାବରେ ବର୍ତ୍ତମାନ କନ୍ୟା ମଧ୍ୟ ସେ ବରକୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ସମସ୍ତେ ଆମେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ।
ହାତ ଧର, ହାତ ଧର।
ବହୁତ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, କନ୍ୟା ଅଛି, ତେଣୁ ମୁଁ ବର ମହାଶୟଙ୍କୁ ବିଶେଷ ଅନୁରୋଧ କରିବା ପାଇଁ ଚାହେଁ, ଦୟାପୂର୍ବକ ସେ କନ୍ୟାଙ୍କର ଓଢ଼ଣୀ ଉପରକୁ ନେଇ ରଖିବେ ଏବଂ ମାଳ ଅର୍ପଣ କରି ପ୍ରଭୁଙ୍କର ଗୌରବ କରିବେ। ସମସ୍ତେ ଆମେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ।
ମାଳ ଧରତୁ।
ପଛଆଡୁ ମାଳ ଧର। ହଁ, ଧରେ। ହଁ, ସାଇଡ୍ ପଟେ ଧର କାଇ ତୁ। ହଁ, ତୁ ସେମିତି ଧର ଯେ ସେ ଟେକବ। ତାଳି ମାର ରେ, ତାଳି ମାର। ଆଗେ ତାଳି ମାରିବା ପାଇଁ କୁହ।
ମାଳ ଭିତରେ ଲାଗିଛି, ଭିତରେ ଆଡ଼ୁ ଲାଗିଛି।
ଏ ଇଆଡ଼େ ଦେଖ, ଇଆଡ଼େ ଦେଖନ୍ତୁ ଦି ଜଣ ଦେଖ। ହାତ
ହାତ
ୱାଓ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଉପେନ୍ଦ୍ର ମାତ୍ର ଏବଂ ଶ୍ରୀମତୀ ଅଂଶୁପା କୁମାରୀ ଲିମା ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି।
କ୍ୱାଲିଟି ସାଉଣ୍ଡ କାଁ କ୍ୱାଲିଟି
ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରୁଅଛି।
ଭାଗ୍ୟ ମଙ୍ଗାଲି ସେ ଅଙ୍ଗନବାଡ଼ିଆ ତକ।
ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ମଧ୍ୟ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବରକନ୍ୟା ଦୟାପୂର୍ବକ ଆଣ୍ଠୁ ପକେଇବେ, ସେମାନଙ୍କ ସକାଶେ ଆମେ ଆଶୀର୍ବାଦ ପ୍ରାର୍ଥନା ଉତ୍ସର୍ଗ କରିବୁ। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନାରେ ମନୋଯୋଗ କରିବା। ସର୍ବୋପରିସ୍ଥ ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଅନୁଗ୍ରହ କରି ଦୟାକରି ତୁମେ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ତୁମେ ଦେଖିବା ପାଇଁ ଦେଲ। ସ୍ୱର୍ଗସ୍ଥ ପିତା ପ୍ରଭୁ, ଏହି ଯୁବକ ଯୁବତୀଙ୍କୁ ତୁମେ ଏକାଙ୍ଗ କରିଅଛ, ଏମାନଙ୍କର ବୈବାହିକ ଜୀବନ ତୁମେ ବାନ୍ଧିଅଛ, ତେଣୁକରି ତୁମେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଏମାନଙ୍କର ବୈବାହିକ ଜୀବନ ତୁମେ ସୁଖ ଦିଅ, ଆନନ୍ଦ ଦିଅ, ଶାନ୍ତି ଦିଅ। ଏମାନଙ୍କର ବୈବାହିକ ଜୀବନରେ ତୁମେ ଆଶୀର୍ବାଦ କର, ଜାଗତିକ ଭାବରେ ଆଶୀର୍ବାଦ କର, ମାନସିକ ଭାବରେ ଆଶୀର୍ବାଦ କର, ଶାରୀରିକ ଭାବରେ ଆଶୀର୍ବାଦ କର, ଆତ୍ମିକ ଭାବରେ ମଧ୍ୟ ଆଶୀର୍ବାଦ ତୁମେ ଦେଇ ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅକଥନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ।
ତୁ ଏତେ